କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତରେ ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳ ବେହେରା ଅଧ୍ୟକ୍ଷତା କରିଥିବା ବେଳେ ଏଥିରେ କଟକ ବିଜେପିର ପ୍ରଭାରୀ ଅମର ନାଉରୀ ନାୟକଙ୍କୁ ନରସିଂହପୁର ପଞ୍ଚମୁଖୀଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶରଧାପୁର ଛକଠାରୁ ସମ୍ବର୍ଦ୍ଧନା ଦିଆଯାଇ ବାଜା ବଜାଇ ପ୍ରଶିକ୍ଷଣ ଶିବିରକୁ ପାଛୋଟି ନେଇଥିଲେ। ଏହି ସଭାରେ ଦଳୀୟ କର୍ମୀମାନଙ୍କୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶରେ ମଣ୍ଡଳ ସ୍ତରୀୟରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ସହ କେଉଁଭଳି ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭାବରେ ଭଲ ପ୍ରଦର୍ଶନ କରିବ, ସେ ନେଇ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ବଡ଼ମ୍ବା ଓ ନରସିଂହପୁରର ସମସ୍ତ ମଣ୍ଡଳ ଜୋନ୍ର ସଭାପତି ଯୋଗ ଦେଇଥିଲା ବେଳେ ଜିଲ୍ଲା ପରିଷଦ ସଭ୍ୟ ଓ ଜାହ୍ନବୀ ପ୍ରଧାନ, ମନୋଜ ପଣ୍ଡା, ବିଜୟ ସୁବୁଦ୍ଧି, ଆଲୋକ ଜେନା, ପ୍ରତାପ ପୁହାଣ, ଅଜିତ ଦାସ, ବିରଞ୍ଚି ସାହୁ, ସଦାଶିବ ପଣ୍ଡା, ଦିଲ୍ଲୀପ ସାହୁ, ଅଞ୍ଜଳି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଯୋଉ ପ୍ରଶିକ୍ଷଣ ଶିବିର ହେଇଥିଲା, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଇଏ ଅଖିଳ ଭାରତୀୟ ସ୍ତରରେ ଆମର ନିଷ୍ପତ୍ତି, ଦଳର ନିଷ୍ପତ୍ତି। 2005 ପରେ 15 ବର୍ଷ ବ୍ୟବଧାନରେ ଆଜି ଏ ପ୍ରଶିକ୍ଷଣ ଶିବିର ଏବଂ ପାଖାପାଖି ରାଜ୍ୟରେ 1004 ମଣ୍ଡଳରେ ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଇଏ ବ୍ୟବସ୍ଥା। ଆଜି ସେଇ ପ୍ରକ୍ରିୟା ଭିତରେ ବଡ଼ମ୍ବା କନଷ୍ଟିଚୁଏନ୍ସିର ଯେଉଁ ସାତଟି ମଣ୍ଡଳ ଅଛି, ତା ଭିତରେ ଷଷ୍ଠ ମଣ୍ଡଳର ଆଜି ଇଏ ଥିଲା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବସନ୍ତପୁର ମଣ୍ଡଳର ଶରଦାପୁରଠାରେ ଆଠଟି ଯାକ ପଞ୍ଚାୟତର 99ଟି ୱାର୍ଡ଼ରୁ ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ପ୍ରଶିକ୍ଷଣ ଶିବିରରେ କିଛି ନା କିଛି ପ୍ରଶିକ୍ଷିତ ହେଇକି ଯାଇଥିବେ ଏବଂ ଆମର ଯେଉଁ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହେଇଛି ବୋଲି ମୁଁ ଉପଲବ୍ଧି କରୁଛି। ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ପାଖାପାଖି 14 ମାସ ବାକି ଅଛି। ତେଣୁ ଅପେକ୍ଷା କରନ୍ତୁ, ଜଣେ ଉତ୍ତମ ପ୍ରଶିକ୍ଷିତ କାର୍ଯ୍ୟକର୍ତ୍ତାର ଭୂମିକାକୁ ଆପଣ ଦେଖିବେ ସେଦିନ।
ନରସିଂହପୁରରୁ ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।